Jay Jagannath everyone, welcome to my another mini vlog. ଆଜି ହେଉଛି day 13 of 21 days challenge. ତ ମୁଁ ସକାଳୁ ଉଠିକି ଚକୁଳି ପିଠା ଆଉ ସିମେଇ ଖାଇକି ବାହାରି ଯାଇଥିଲି ମୋ ଭଉଣୀର, I mean ମୋ କଜିନ୍ର ଭରତନାଟ୍ୟମ୍ ପ୍ରୋଗ୍ରାମ୍ ପାଇଁ। ତ ସେଠି ଯାଇକି ତା ମେକଅପ୍ ରୁମ୍ରେ ଦେଖିଲି ତ ତା'ର ଏଠି ୱିଗ୍ ଲଗା ହେଉଥିଲା। ଯେହେତୁ ତା'ର ସର୍ଟ ହେୟାର୍, ତ ତା'ର ଏଠି ୱିଗ୍ ଲଗା ହେଉଥିଲା ଆଉ ସେ କାନ୍ଦୁଥିଲା ଯେ ମୁଁ ସମସ୍ତଙ୍କଠୁ ଅଲଗା ଦେଖାହେଉଛି। ବଟ୍ ସେମିତି କିଛି ବି ନାହିଁ, ବହୁତ ହି ପ୍ରିଟି ଆଉ ବହୁତ ହି ସୁନ୍ଦର ଦେଖାହେଉଥିଲା। ତାପରେ ଆମେ ବାହାରି ଗଲୁ ଲୋକେସନ୍କୁ, ଯେଉଁଠି ତା'ର ପ୍ରୋଗ୍ରାମ୍ ଥିଲା। ଆଉ ଲୋକେସନ୍ଟି ନାଁ ହେଉଛି ଶିଳ୍ପାରାମମ୍। ଯେଉଁମାନେ ବି ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଲୋକେସନରେ। ଲୋକେସନରେ ପହଞ୍ଚିଲା ପରେ କଲଚରାଲ୍ ପ୍ରୋଗ୍ରାମ୍ସ ଷ୍ଟାର୍ଟ ହେଇଯାଇଥିଲା। ଟିକେ ସମୟ କଲଚରାଲ୍ ପ୍ରୋଗ୍ରାମ୍ସ ଦେଖିଲା ପରେ ଆମେ ଗଲୁ କିଛି ଫଟୋସ୍ କ୍ଲିକ୍ କରିବାକୁ। ତ ଫଟୋସ୍ କ୍ଲିକ୍ କଲା ପରେ ପୁଣି ଆମେ ଷ୍ଟେଜ୍ ପାଖକୁ ଫେରି ଯାଇଥିଲୁ। ଆହୁରି ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ସ ଆମେ ଦେଖିଲୁ। ସାର୍ଟିଫିକେଟ୍ସ ବି ଡିଷ୍ଟ୍ରିବ୍ୟୁଟ୍ କଲେ ଡ୍ୟାନ୍ସର୍ସ ମାନଙ୍କୁ। ଇଭିନିଂ 5:30ରୁ ନାଇଟ୍ 8:30 ଯାକେ ପ୍ରୋଗ୍ରାମ୍ସ ଚାଲିଥିଲା। ତାପରେ ପ୍ରୋଗ୍ରାମ୍ ସାରିକି ମୋ ଭଉଣୀର ଡ୍ରେସ୍ ଚେଞ୍ଜ କରିକି ଆମେ ଗଲୁ କିଛି ଖାଇବା ପାଇଁ। ଆଉ ମୋ ଭଉଣୀ ଖାଇଲା ଆଇସ୍କ୍ରିମ୍। ମୋତେ ଆଇସ୍କ୍ରିମ୍ ଏତେ ପସନ୍ଦ ନୁହଁ, ତ ମୁଁ ଏଠି ସୁଇଟ୍ କର୍ନ କିଛି ମସଲା ଆଡ଼୍ କରେଇକି ତ ମୁଁ ଏଇଟା ଖାଇଲି। ମୋତେ ଚଟପଟା ଜିନିଷ ବହୁତ ପସନ୍ଦ ରାଦର ଦେନ୍ ସୁଇଟ୍ସ। ତାପରେ ଆମେ ରିଟର୍ଣ୍ଣ କରି ଯାଇଥିଲୁ ଘରକୁ। I hope you guys are enjoying my 21 days challenge series mini vlog. Please do subscribe. Thank you all. See you in next mini vlog. Tata.